ଆମ ଓଡ଼ିଶାର ଧନିଆ ଚଟଣି ବେଶୀ ଭଲ ପାଆନ୍ତି ଖାଇବା ପାଇଁ ଶୀତ ଦିନରେ। ଆଉ ଫଟାଫଟ ମଧ୍ୟ ବନିଥାଏ ମାତ୍ର ଗୋଟେ ମିନିଟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ଧନିଆ ଚଟଣି କରିବା ପାଇଁ ଆମେ ଗୋଟେ ବିଡ଼ା ଧନିଆ ପତ୍ର ନେଇଛୁ ଏଠି। ସେ ଘର ଧନିଆ ହଉ କିମ୍ବା ଦୋକାନ ଧନିଆ, ଯାହା ବି ହଉ, ଏମିତି ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ଧନିଆ ପତ୍ର ନେଇଯିବେ। ତାକୁ ଭଲ ଭାବେ ତା ଚେରକୁ ଟିକେ କାଟିକି ଧୋଇ ଧାଇକି ପାଣିରେ ନେଇକି ଧୋଇ ଧାଇକି ନେଇଯିବେ ଆଉ କାଟିଦେବେ। ତା ସହିତ ଟିକେ ଖଟା, ଯେମିତିକି ଆମ୍ବୁଲ ଖଟା ହଉ କିମ୍ବା କଇଁଆ ଖଟା ହଉ। ମୁଁ ଆଜି ନେଇଛି କଇଁଆ ଖଟା। ଆଉ ମୁଁ ପକେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ କଇଁଆ ଲୁଣ, ବାସ୍ ଏତିକି ପକେଇ। ଯଦି ଆପଣ ଦିନ ବାହାରେ ଖାଉଛନ୍ତି, ନିହାତି ଭାବେ ପିଆଜ ରସୁଣକୁ ସ୍କିପ୍ କରିଦେବେ, ନର୍ମାଲରେ ବି ମଧ୍ୟ ହେଇଯିବ। ଆକୁ ଆପଣ ଭାତ ସହିତ ଖାଆନ୍ତୁ, ମାନେ ଚକୁଳି ପିଠା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଜାଣିଥିବେ ଧନିଆ ଚଟଣି ବାସିକି କେତେ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମେ ତ ଜାରରେ ବାଟୁଛି, ତାକୁ ଏବେ ଜାରକୁ ନେଇଗଲେ ଜଷ୍ଟ ଟିକେ ପାଣି ଦେଇଦେଲେ ସେ ପୁରା ଫଟାଫଟ ଚିକଣ ହେଇଗଲା। ମାତ୍ର ଲୁଣ ଟିକେ ପକେଇଦେଲେ ଆଉ ଗୋଟେ ମିନିଟରେ ଗାଁ ହେଇକିନା ଗୋଳେଇଦେଲେ ଗ୍ରାଇଣ୍ଡର, ସେ ଚିକଣ ହେଇଗଲା। କିମ୍ବା ଶିଳରେ ବାଟିଦେଲେ ବି ସେ ଚିକଣ ହେଇଯିବ। ରେଡ଼ି ହେଇଗଲା ଆମର ଚଟଣି। ଭାତରେ ସହିତ ଖାଆନ୍ତୁ, ରୁଟିରେ ଖାଆନ୍ତୁ କିମ୍ବା ପରଟାରେ ଖାଆନ୍ତୁ କିମ୍ବା ଚକୁଳିରେ ଖାଆନ୍ତୁ। ରେଡ଼ି ହେଇକି ରହିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।